ଆଜି ଆମର ଦୃଷ୍ଟି ସେବା ସଂଗଠନ ଯେନ୍ଟାକି ଶୁଭାରମ୍ଭ କଲେ ଆମର ଯୁବ ଭାଇମାନେ ସମସ୍ତେ, ଆଉ ଆଜି ବୃକ୍ଷରୋପଣ କରବାର ମୁଖ୍ୟ ଲକ୍ଷ୍ୟଟା ହେଲା ପୁଲବାମା ଆଟାକରେ ଯେନ୍ ଆମର ସହିଦ ଯବାନ ହେଇଥିଲେ, ତାଙ୍କର ସ୍ମୃତି ଲାଗି ଆଜି ବିଶେଷ କରି ଆମର ଦୃଷ୍ଟି ସେବା ସଂଗଠନ ଭାଇମାନେ ସେମାନେ ଆସିକରି ଆଜି ବୃକ୍ଷରୋପଣ କଲେ। ଆଉ ମୁଇଁ ବହୁତ ଗର୍ବିତ ହେ ଆଉ ମୁଇଁ ବହୁତ ଖୁସି ହେ, କାରଣ ଏନ୍ତା ମାନେ ପୁଣ୍ୟ କାମରେ ମୋତେ ଡାକିକରି ମାନେ ସମ୍ମାନ ଦେଇଥିବାରୁ ତାକୁ ଅଶେଷ ଅଶେଷ କୋଟି ଧନ୍ୟବାଦ। ଆଉ ସମାଜ ଲାଗି ଏନ୍ତା ଯୁବପିଢ଼ିମାନେ ସବୁବେଲେ ଯଦି ମାନେ ଆଗେଇ ଆବେ ଭଲ୍ କାମ ଲାଗି, ତ ନିଶ୍ଚିତ ଭାବେ ଆମର ବରଗଡ଼ କାଣା, ଆମର ସାରା ଓଡ଼ିଶା କାଣା, ସାରା ଦୁନିଆ ପୁରା ସୁନିଶ୍ଚିତ ବହୁତ ଭଲ ହେବା। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିକାଲି ସମସ୍ତେ ନିଶା କିଏ ମାନେ କିଏ ଖେଲରେ ରହୁଛି, କିନ୍ତୁ ଭାଇମାନେ ସମାଜ ସେବା ଲାଗି ତାଙ୍କର ଜୀବନକେ ମାନେ ଉଦ୍ଦିଷ୍ଟ କରବାର୍ ଲାଗି ଯେନ୍ ମାନେ ଆସିଛନ୍, ସେ ତାକୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଗୋଟେ ଲକ୍ଷ୍ୟ, ଆମର ଜୀବନ ପଛେ ପଲେଇ ଯିବ, ଆମେ ସମାଜ ସେବା କରା ବୋଲିକରି ସେମାନେ କହୁଛନ୍। ସେଇ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମା ସମଲେଇ ଠାନେ ପ୍ରାର୍ଥନା କର୍ମି କି ଆମର ଦୃଷ୍ଟି ସେବା ସଂଗଠନ ଯେନ୍ଟା ଭାଇମାନେ ଆଜି ନୂଆ କରି ଆରମ୍ଭ କଲେ ଆଉ ସମସ୍ତଙ୍କର ଲାଗି ପ୍ରାର୍ଥନା କଲେ କି ଆମର ବରଗଡ଼ବାସୀ, ଓଡ଼ିଶାବାସୀ ଲାଗି ପ୍ରାର୍ଥନା କଲେ କି ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତେ ଭଲ ଭାଇ ରହୁନ୍, ଏଇଟା କରିକରି ମା ସମଲେଇ ଠାନେ ପ୍ରାର୍ଥନା କଲେ। ଆଉ ସେ ପ୍ରାର୍ଥନା କରିକରି ଆଜି ତାଙ୍କର ଯେନ୍ ଶୁଭ କାମଟା ଆରମ୍ଭ କଲେ ଆଉ ଆମର ଯବାନମାନଙ୍କର ସ୍ମୃତି ଦିବସ ଉପଲକ୍ଷେ ବ୍ଲାକ୍ ଡେ କେ ପାଳନ କରବାର ଆଉ ଯବାନମାନଙ୍କୁ ଯେନ୍ ଶ୍ରଦ୍ଧା ଦେବାର୍ ଲାଗି ଆଜ ବୃକ୍ଷରୋପଣ କଲେ, ସେଥିର୍ଲାଗି ମୁଇଁ ଆମର ଦୃଷ୍ଟି ସେବା ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ କୋଟି ପ୍ରଣାମ କରୁଛେଁ।
ନମସ୍କାର, ମାନସ କୁମ୍ଭାର, ଯେନ୍ଟାକି ଆମର ଦୃଷ୍ଟି ସେବା ସଂଗଠନ ବରଗଡ଼ର ଆମର ଉପଦେଷ୍ଟା ଅଛେଁ। ଆମେ ଏଇ କାର୍ଯ୍ୟକ୍ରମ ଯେନ୍ କରିଅଛୁ, ଆମର ଫେବୃଆରୀ 14 ତାରିଖ ସହିଦ ଦିବସ ତ ଯେନ୍ ଆମର ସୈନିକମାନେ ଯେନ୍ ସେମାନେ ଆମର ଦେଶର ଲାଗି ଯେନ୍ଟାକି ଆମର ସେମାନେ ସହିଦ ହେଇଥିଲେ, ତାକର୍ ଲାଗି ଆମେ ଆଜି ବୃକ୍ଷରୋପଣ କରିଛୁ।
ଠିକ୍ ଅଛି।
ତ ଆମେ ଆଜି ଗୋଟେ ନିଷ୍ପତ୍ତି ନେଇଛୁ ଯେ ଅସହାୟମାନଙ୍କର ଲାଗି ଯେନ୍ତା ଆମେ ସେବା କରିପାରମୁ, ଆଗକେ ତାକର୍ ଲାଗି ଯେନ୍ତା ଯାଇପାରମୁ, ଏ ଗୋଟେ ଆମେ ଶପଥଟେ କରିଛୁ ଯେ ଆମେ ଆମର ଦ୍ୱାରା ଯେତେ ବି ହେବା ଆମେ ଲୋକଙ୍କୁ ସାହାଯ୍ୟ କରମୁ। ତ ଆଜି ମୁଇଁ ବହୁତ ଧନ୍ୟବାଦ ଦେଉଛେ ଯେ ଆମର ରାଜୁ ଦାଦା, ଯେନ୍ଟାକି ଇଗଲ୍ ସୋସିଆଲ ଗ୍ରୁପ୍ର ବରଗଡ଼, ଯେନ୍ଟାକି ନାମୀ ଦାମୀ ଆମର ଅଛନ୍ ସମାଜସେବୀ, ସେମାନଙ୍କୁ ତାଙ୍କର ଅମୂଲ୍ୟ ସମୟ ଦେଇକରି ଆମନିକେ ଆସିଛନ୍। ତାକୁ ମୁଇଁ ମୋ ଦିଲରୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ।